ଆମେ ଶପଥ ନେବା। ଆସ, ଆଜି ଆମେ ଶପଥ ନେବା। ଆସ, ଆଜି ଆମେ ଶପଥ ନେବା। ଆସ, ଆଜି ଆମେ ଶପଥ ନେବା।
ଚାଇଲ୍ଡଲାଇନ୍ ୱାର୍ଡ_ତରଫରୁ ଚାଇଲ୍ଡଲାଇନ୍ ସେ ଦୋସ୍ତି କ୍ୟାମ୍ପିଂ ଅନୁଷ୍ଠିତ_ହୋଇଯାଇଛି। ଗତ 14 ତାରିଖରୁ ଚାଇଲ୍ଡଲାଇନ୍ ସେ ଦୋସ୍ତି କ୍ୟାମ୍ପିଂ ଶୁଭାରମ୍ଭ ହୋଇ 21/11/2021 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଉଦ୍ଘାଟନ ଦିବସରେ ମାନ୍ୟବର ପୂର୍ବତନ କୋରାପୁଟ ସାଂସଦ ଶ୍ରୀ ଝିନ ହିକକା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ଯୋଗ ଦେଇଥିଲେ। ଉଦ୍ଘାଟନ ଉତ୍ସବ ଆଦର୍ଶ ବିଦ୍ୟାଳୟ ଖୁଡ଼ିପଦରରେ ଆୟୋଜନ ହୋଇଥିଲା ଏବଂ ଦ୍ୱିତୀୟ ଦିବସରେ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ଶ୍ରୀ କୈଳାସ କୁଲେସିକା ଅତିଥି ରୂପେ ମିନପାଇ ବାଳିକା ଉଚ୍ଚ ବିଦ୍ୟାଳୟ ଯୋଗ ଦେଇଥିଲେ। ଏହି କ୍ୟାମ୍ପିଂରେ ମୁଖ୍ୟ ବିଷୟବସ୍ତୁ ଥିଲା ଯେ ଶିଶୁ ଅଧିକାର, ବାଲ୍ୟ ବିବାହ ରୋକିବା, ଶିଶୁ ଶ୍ରମିକ ବନ୍ଦ କରିବା, ଶିଶୁ ନିର୍ଯାତନା ବନ୍ଦ କରିବା। ସମସ୍ତ ବିଦ୍ୟାଳୟ ଛାତ୍ର ଓ ଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି ଖେଳ, ଗୀତ, ଭାଷଣ ଓ ଚିତ୍ର କରାଯାଇଥିଲା ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ କରି କିଛି ପୁରସ୍କୃତ କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀ ଚାଇଲ୍ଡଲାଇନକୁ ସ୍ୱାଗତ କରିବା ପାଇଁ ଚାଇଲ୍ଡଲାଇନରେ ଦେୟମୁକ୍ତ ନମ୍ବର 1098କୁ ଆକୃତି ମାଧ୍ୟମରେ ଦେଖାଇଥିଲେ। ଏହି 3 ଦିନ କ୍ୟାମ୍ପିଂ ମଧ୍ୟରେ ପୋଲିସ, ବିଇଓ, ଡବ୍ଲ୍ୟୁଇଓ, ସିଡିପିଓ, ଶିକ୍ଷକ ସମସ୍ତେ ସହଯୋଗ କରିଥିଲେ ଏବଂ ଶିଶୁମାନେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ରାଲି ମଧ୍ୟ କରିଥିଲେ। ଏହା ଲକ୍ଷ୍ମୀପୁରର ବ୍ଲକର ଆଦର୍ଶ ବିଦ୍ୟାଳୟ ଖୁଡ଼ିପଦର ଓ ମିନପାଇ ବାଳିକା ବିଦ୍ୟାଳୟ, ଦଶମନ୍ତପୁର ବ୍ଲକର କଲେଜ ଓ ଆଇଡିଏସ୍, ନାରାୟଣପାଟଣା ବ୍ଲକର ସିଡିପିଓ ଅଫିସ ଓ ବନ୍ଧୁଗାଁ ବ୍ଲକର ବନ୍ଧୁଗାଁ ହାଇସ୍କୁଲ ଓ ଆଲମଣ୍ଡ ହାଇସ୍କୁଲରେ ଏହା ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ବ୍ଲକରେ ସିଗ୍ନେଚର କ୍ୟାମ୍ପିଂ ମଧ୍ୟ କରାଯାଇଥିଲା ଓ ସମସ୍ତ ଛାତ୍ରଛାତ୍ରୀ ଲାଇନ୍ ଡିପାର୍ଟମେଣ୍ଟ କର୍ମକର୍ତ୍ତାମାନଙ୍କୁ ଦୋସ୍ତିର ବ୍ୟାଣ୍ଡ ବାନ୍ଧିଥିଲେ ଏବଂ ଏହି 7 ଦିନ କ୍ୟାମ୍ପରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନେ ଶିଶୁ ସୁରକ୍ଷା ଉପରେ ଶପଥ ପାଠ କରିଥିଲେ।